Hello viewers, welcome back to my YouTube channel. ଆଜିର ଏହି ଭିଡ଼ିଓରେ ଏକ ନୂଆ ଟପିକକୁ ନେଇକି ମୁଁ ରାଜେଶ ଆପଣମାନଙ୍କ ସାମ୍ନାରେ ପୁଣି ଥରେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହୋଟେଲ ଇଣ୍ଡଷ୍ଟ୍ରିରେ ଗେଷ୍ଟ ମାନଙ୍କୁ ଦିଆଯାଉଥିବା ବିଭିନ୍ନ ପ୍ରକାର ମିଲ୍ ପ୍ଲାନ୍ ବିଷୟରେ। ତେବେ ଆସନ୍ତୁ, ସେ ମିଲ୍ ପ୍ଲାନ୍ କ'ଣ, ସେ ମିଲ୍ ପ୍ଲାନ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି ଗେଷ୍ଟ ମାନଙ୍କ ପାଇଁ, ସେଇ ବିଷୟକୁ ନେଇକି ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା।
ହୋଟେଲରେ ଥିବା ରୁମ୍ ଗୁଡ଼ିକର ମୂଲ୍ୟ ଛଡ଼ା କିଛି ସ୍ୱତନ୍ତ୍ର ମୂଲ୍ୟର ପ୍ୟାକେଜ ଗୁଡ଼ିକ ରହିଥାଏ, ଯେଉଁଥିରେ ରୁମ୍ ସହିତ ବିଭିନ୍ନ ପ୍ରକାର ମିଲ୍ ପ୍ଲାନ୍ର ବ୍ୟବସ୍ଥା ଅତିଥିମାନଙ୍କ ପାଇଁ ରହିଅଛି, ଯେଉଁଥିରେ ଅତିଥି ସେମାନଙ୍କୁ ସୁହାଇଲା ଭଳି ରୁମ୍ର ମୂଲ୍ୟ ସହ ସମ୍ପୃକ୍ତ ମିଲ୍ ପ୍ଲାନ୍ର ପ୍ୟାକେଜକୁ ନିଜର ଆବଶ୍ୟକତା ଅନୁଯାୟୀ ଚୟନ କରନ୍ତି। ତେବେ ହୋଟେଲମାନଙ୍କରେ ପାଞ୍ଚ ପ୍ରକାରର ମିଲ୍ ପ୍ଲାନ୍ର ବ୍ୟବସ୍ଥା ରହିଛି। ସେଗୁଡ଼ିକ ହେଉଛି CP plan, AP plan, MAP plan, BP plan and EP plan. ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ଗୁଡ଼ିକ କ'ଣ କ'ଣ। ସିପି ପ୍ଲାନ୍ ହେଉଛି କଣ୍ଟିନେଣ୍ଟାଲ ପ୍ଲାନ୍, ଏପି ପ୍ଲାନ୍ ହେଉଛି ଆମେରିକାନ ପ୍ଲାନ୍, ଏମ୍ଏପି ପ୍ଲାନ୍ ହେଉଛି modified American plan, BP plan ହେଉଛି ବରମୁଡା ପ୍ଲାନ୍, ଇପି ପ୍ଲାନ୍ ହେଉଛି ୟୁରୋପିଆନ ପ୍ଲାନ୍। ତେବେ ଏହି ପ୍ଲାନ୍ସ ଗୁଡ଼ିକରେ ଅତିଥିମାନଙ୍କ ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, ଆସନ୍ତୁ ଜାଣିବା। ସିପି ପ୍ଲାନ୍ ବା କଣ୍ଟିନେଣ୍ଟାଲ ପ୍ଲାନ୍ରେ ଅତିଥିମାନଙ୍କ ପାଇଁ ରୁମ୍ ସହିତ କଣ୍ଟିନେଣ୍ଟାଲ ବ୍ରେକଫାଷ୍ଟର ବ୍ୟବସ୍ଥା ରହିଛି। ସେହିଭଳି ଏପି ପ୍ଲାନ୍ ବା ଆମେରିକାନ ପ୍ଲାନ୍ରେ ଅତିଥିମାନଙ୍କ ପାଇଁ ରୁମ୍ ସହିତ ବୁଫେଟ୍ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରର ବ୍ୟବସ୍ଥା ରହିଛି। ଏମ୍ଏପି ପ୍ଲାନ୍ ବା ମଡିଫାଏଡ୍ ଆମେରିକାନ ପ୍ଲାନ୍ରେ କିନ୍ତୁ ଅତିଥିମାନଙ୍କ ପାଇଁ ରୁମ୍ ସହିତ ବୁଫେଟ୍ ବ୍ରେକଫାଷ୍ଟ ଏବଂ ଲଞ୍ଚ କିମ୍ବା ଡିନର କୌଣସି ଏକ ମିଲ୍କୁ ଚଏସ୍ କରିବାର ବ୍ୟବସ୍ଥା ରହିଛି। ବିପି ପ୍ଲାନ୍ ବା ବରମୁଡା ପ୍ଲାନ୍ରେ ଅତିଥିମାନଙ୍କ ପାଇଁ ରୁମ୍ ସହିତ ଆମେରିକାନ ବ୍ରେକଫାଷ୍ଟର ବ୍ୟବସ୍ଥା ରହିଛି। ଇପି ପ୍ଲାନ୍ ବା ୟୁରୋପିଆନ ପ୍ଲାନ୍ରେ ଅତିଥିମାନଙ୍କ ପାଇଁ କେବଳ ରୁମ୍ର ବ୍ୟବସ୍ଥା ରହିଛି।
ତେବେ ମିଲ୍ ପ୍ଲାନ୍ ଏବଂ ଟାଇପ୍ସ ଅଫ୍ ମିଲ୍ ପ୍ଲାନ୍ର ଯେଉଁ ଟପିକକୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସିମ୍ପଲ ତରିକାରେ ବୁଝାଇବା ପାଇଁ ଚେଷ୍ଟା କଲି। I Hope କି ଏଇ ଭିଡ଼ିଓରେ ଆପଣମାନେ ମିଲ୍ ପ୍ଲାନ୍ ଏବଂ ଟାଇପ୍ସ ଅଫ୍ ମିଲ୍ ପ୍ଲାନ୍ର ଯେଉଁ କନସେପ୍ଟ ଅଛି ବୁଝିପାରିଥିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।